ଯେତିକି ଦିନ ଗଡୁଛି, ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ମାମଲାରେ ରହସ୍ୟ ସେତେ ବଢୁଛି। ଏହାରି ଭିତରେ ସାମ୍ନାକୁ ଆସୁଛି ଏସିଏଫ୍ ସୌମ୍ୟରଞ୍ଜନ ଦେଇଥିବା ମୃତ୍ୟୁ ପୂର୍ବର ଜମାନବନ୍ଦୀ। ସେଥିରେ ସେ କହିଛନ୍ତି, ଅସାବଧାନତାରୁ କିରୋସିନ ଢାଳି ହୋଇ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ହେଲେ ମୃତ୍ୟୁ ପୂର୍ବର ଏହି ବୟାନ ଉପରେ ପୋଲିସ ସନ୍ଦେହ କରୁଛି। କାରଣ ଗଜପତି ପୋଲିସ ସୌମ୍ୟରଞ୍ଜନଙ୍କ ଏକ ହାତ ଲେଖା ନୋଟ୍ ପାଇଛି, ଯେଉଁଥିରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କର ଗୁମର କଥା ଥିବା ଚର୍ଚ୍ଚା ହେଉଛି।
ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ବାହାରକୁ ଯେତେ ସହଜ ଦେଖାଯାଉଛି, ତାହା ସେତେ ସହଜ ନୁହେଁ। ବରଂ ପୁରା ଘଟଣାରେ ଭରି ରହିଛି ଅନେକ ରହସ୍ୟ ଏବଂ ଏକାଧିକ ରହସ୍ୟମୟ ଚରିତ୍ର। ମୃତ୍ୟୁ ପୂର୍ବରୁ ସୌମ୍ୟରଞ୍ଜନ ରଖିଥିବା ବୟାନ ସେଦିନ ଘଟିଥିବା ଘଟଣାର ଏକ ବିସ୍ତୃତ ବିବରଣୀ ଛାଡ଼ି ଯାଇଛି। କେମିତି ନିଆଁ ଲାଗିଥିଲା, କ'ଣ ଥିଲା ପାରିପାର୍ଶ୍ୱିକ ସ୍ଥିତି। ମୃତ୍ୟୁକାଳୀନ ଜମାନବନ୍ଦୀରେ ସୌମ୍ୟରଞ୍ଜନ କିଛି ଏଭଳି ତଥ୍ୟ ରଖିଥିଲେ, ଯାହା କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ମୃତ୍ୟୁ ପୂର୍ବରୁ ହୋଇଥିବା ଭିଡିଓଗ୍ରାଫିରେ ସୌମ୍ୟରଞ୍ଜନ ମହାପାତ୍ର କହିଥିଲେ, ସେଦିନ ସେ ବହି ପଢୁଥିଲେ। ସେ ବହିଟି ରଖି ଆଉ ଏକ ବହି ଆଣିବା ପାଇଁ ଯିବା ସମୟରେ ଅଚାନକ ତାଙ୍କ ଗୋଡ଼ କିରୋସିନ ବୋତଲରେ ବାଜିଥିଲା, ଆଉ କିରୋସିନ ଢାଳି ହୋଇଯିବା ପରେ ନିଆଁ ଲାଗିଯାଇଥିଲା, ଆଉ ଚାହୁଁ ଚାହୁଁ ତାଙ୍କ ଦେହ ସାରା ନିଆଁ ଲାଗିଯାଇଥିଲା। କିନ୍ତୁ କିରୋସିନ କେମିତି ଢାଳି ହୋଇଗଲା ଏବଂ କେମିତି ଲାଗିଲା ନିଆଁ, ସେ ବିଷୟରେ ପୋଲିସ ବୁଝିପାରିଲା ନାହିଁ। ଏହାଛଡ଼ା ସେହି ରୁମ୍ରେ ବହି ମଧ୍ୟ ପାଇନଥିଲା ପୋଲିସ। କିନ୍ତୁ କାହିଁକି ବା ମିଛ କହିବେ ସୌମ୍ୟରଞ୍ଜନ? ହେଲେ ପୋଲିସର ସନ୍ଦେହ ହେଉଛି, ସୌମ୍ୟରଞ୍ଜନ ବଞ୍ଚିଯିବେ ବୋଲି ଆଶା ରଖିଥିଲେ ଏବଂ ଘର କଥା ହୁଏତ ପଦାକୁ ଆଣିବାକୁ ଚାହୁଁନଥିଲେ। ଏହାରି ଭିତରେ ସୌମ୍ୟରଞ୍ଜନଙ୍କ ଘରୁ ପୋଲିସ ଜବତ କରିଥିବା ଏକ ହାତଲେଖା ଚିଠି ପୁରା କାହାଣୀର ମୋଡ଼ ବଦଳାଇ ଦେଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନୋଟ୍ରେ କିଛି ଏମିତି ଲେଖା ରହିଛି, ଯାହା ସ୍ପଷ୍ଟ ବୟାନ କରୁଛି ସୌମ୍ୟରଞ୍ଜନ ଏବଂ ତାଙ୍କ ସ୍ତ୍ରୀଙ୍କ ଭିତରେ ସବୁକିଛି ଠିକ୍ଠାକ୍ ନଥିଲା। ଏଥିରେ ଲେଖାଥିବା ତଥ୍ୟ ଅନୁସାରେ ବିଦ୍ୟାଭାରତୀ ସୌମ୍ୟରଞ୍ଜନଙ୍କୁ ବାହା ହେବାକୁ ଚାହୁଁନଥିଲେ, କାରଣ ସେ ପାଠ ପଢ଼ିବାକୁ ଚାହୁଁଥିବା ସେତେବେଳେ କହିଥିଲେ। ଆଉ ବିଦ୍ୟାଭାରତୀ ଚାହୁଁଥିଲେ ସୌମ୍ୟରଞ୍ଜନ ଯାଇ ଏକଥା ନିଜ ବାପାଙ୍କୁ କୁହନ୍ତୁ ଏବଂ ବାହାଘର ପାଇଁ ମନା କରନ୍ତୁ। ହେଲେ ସେଭଳି କିଛି ହୋଇନଥିଲା, ଆଉ ଏହାରି ଭିତରେ ଦୁଇ ଜଣଙ୍କ ବାହାଘର ହୋଇଯାଇଥିଲା। ଏମିତିକି ତାଙ୍କ ପତ୍ନୀଙ୍କ ଚରିତ୍ରକୁ ନେଇ ମଧ୍ୟ ସନ୍ଦେହ କରୁଥିଲେ ସୌମ୍ୟରଞ୍ଜନ, ଯେଉଁ କଥା ସେ ନିଜ ମା ଓ ମାଇଁଙ୍କୁ କହିଥିଲେ। ହେଲେ ବିବାହର କିଛି ମାସ ପରେ ଏଭଳି ଏକ ଘଟଣା ଘଟିଗଲା, ଯେଉଁଥିରେ ସବୁଦିନ ପାଇଁ ଆଖି ବୁଜିଦେଲେ ସୌମ୍ୟରଞ୍ଜନ ମହାପାତ୍ର। ଏବେ ହତ୍ୟା ଅଭିଯୋଗ ନେଇ ତଦନ୍ତ ଚଳାଇଛି ପୋଲିସ। ବାଲେଶ୍ୱର ଏବଂ କପ୍ତିପଦା ଯାଇ ଉଭୟ ପରିବାର ଲୋକଙ୍କ ବୟାନ ରେକର୍ଡ କରିବ ପୋଲିସ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।